ଅବିନାଶ। ଆସ।
କାଗଜ।
ଭାରତ ମାତା କି ଜୟ!
ଭାରତ ମାତା କି ଜୟ!
ଆଜି ଫେବୃଆରୀ 14 ତାରିଖ। ଆପଣମାନେ ଜାଣିଥିବେ, 2019 ମସିହା ଫେବୃଆରୀ 14 ତାରିଖ ଦିନ ଯେଉଁ ପୁଲୱାମାରେ ଟେରରିଷ୍ଟ ମାନେ ଆଟାକ୍ କରିଥିଲେ, ସେଥିରେ 40 ଜଣ CRPF ଯବାନ ଜିଅନ୍ତା ଦଗ୍ଧ ହୋଇଯାଇଥିଲେ। କାହାର ଗୋଡ଼ ନଥିଲା, ହାତ ନଥିଲା, ସମ୍ପୂର୍ଣ୍ଣ ବଡ଼ିର ଅଂଶ ମଧ୍ୟ ମିଳିନଥିଲା। ବହୁତ ବଡ଼ ଦୁଃଖର ଦିନ ଥିଲା ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ। ସମ୍ପୂର୍ଣ୍ଣ ଭାରତବର୍ଷରେ ଦୁଃଖର ଏକ ଲହରୀ ଖେଳି ଯାଇଥିଲା। ଆଜି ଏହି ଦିବସରେ ଆମେ ସେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ପାଇଁ ଆଜି ଦୀପଦାନ କରୁଛୁ। ଆଉ ଭାରତର ସେନା କେବେ ମରେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୋଲଜର୍ସ ନେଭର ଡାଏ। ଭାରତର ସେନା କେବେ ମରନ୍ତିନି, ସେ ଆମମାନଙ୍କ ଭିତରେ ଅମର ହେଇ ରୁହନ୍ତି। ତାଙ୍କ ପାଇଁ ଆଜି ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଭଦ୍ରକ ଜିଲ୍ଲାର ଯେତେ ଯୁବକମାନେ ରହିଲେ ରକ୍ତ ସଂଗଠନର, ଆଜି ତାଙ୍କୁ ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ!
ଭାରତ ମାତା କି ଜୟ!